ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ରୋଷେଇ, ଯିଏ ଦିନେ ଆପଣଙ୍କ ହାତ ଧରି ବାଟ ଚାଲୁଥିଲା ଆଉ ସେଦିନ ବାଲିଯାତ୍ରା ମେଳାରେ ଆପଣଙ୍କ ହାତରୁ ଖସି ହଜି ଯାଇଥିଲା। ମୁଁ ସେଇ ନଟଖଟ ଜୀବନ, ମୋ ସାଙ୍ଗରେ ମୁକେଶ। ଆସନ୍ତୁ ଆଜି ଗୋଟିଏ ମଜାଦାର, କଜାଦାର, ଫଟାଦାର, ନଟାଦାର, ସେ ଯେଉଁଦାର ହେଉଛି ହଉ, ଆଜି ଗୋଟେ କମେଡ଼ି ଷ୍ଟାର୍ଟ କରିବା। ଆସନ୍ତୁ ମୋ ସହିତ। ସେ କ'ଣ ହେଇଛି ନା, ଯେତେବେଳେ ଆମର ବାତ୍ୟା ଆସିଥିଲା ଆଉ ଭାରତ ବନ୍ଦ ହେଇଥିଲା, ସେତେବେଳେ ଗାଁରୁ ମୋ କାକା କିଛି କାମରେ ଆସିଥିଲେ ସହରକୁ, ଆଉ ସେ ମୋ ପାଖରେ କିଛି ଦିନ ରହିଥିଲେ। ତ ସେଇ ରହିଲା ଭିତରେ କାକା ଆମର କ'ଣ ସବୁ କଥା କହୁଥିଲେ, ଆସନ୍ତୁ ଦେଖିବା। ଆସନ୍ତୁ।
ହ୍ୟାଲୋ, କେଉଁଠି ହେଲ? ଆଚ୍ଛା, ପୁରୀ ହେଲ। ହଁ, ତୁମେ ବାଲେଶ୍ୱର ଆଡ଼େ ଆସୁନ ତ? କ'ଣ ହେଲା, ବାଲେଶ୍ୱର ଆଡ଼େ ଆସୁଛ? ଏ ହେ, ଜମା ଭୁଲରେ ଆସନି। ଏମିତିରେ ତ ତୁ ବର୍ଷକୁ ଦୁଇ ତିନି ଥର ଲେଖା ପଳେଇ ଆଉଛୁ। ତୁ ଏମିତି ଆଇଲାକୁ ମୋ ମାଇକିନିଆ ତୋତେ ତ ସଉତୁଣୀ ବୋଲି ଭାବୁଛି। ଆଉ ତୁ ଯଦି ଆସିବୁ ବାଲେଶ୍ୱର ଆଡ଼େ, ତାହେଲେ ସେ ଟୋଟାଲ୍ ଦ୍ୱାର ମୁହଁ ଉପରେ ଛାଞ୍ଚୁଣି ଧରିକି ବଇଛି। ତୁ ଖାଲି ପହଞ୍ଚିଯିବୁ, ତୋତେ ପୁରା ସେକି ଦେଇଯିବ। ଆଗରୁ ତୋତେ କହିଦେନି, ତୁ ଆଉ ମୋତେ ପଛରେ କହିବୁନି ଯେ ମୋତେ କହିଲନି ବୋଲି। ହେଲା, ବାସ୍, ଜମା ଭୁଲ ଆଇବୁନି। ରଖୁଛି। ଏଁ।
କାକା, କାହାକୁ ଆସିତେ ମନା କରୁଛ? କିଏ କାହାକୁ ସେକି ଦେଇଯିବ କି? କାହାକୁ ଏମିତି କହୁଛ? କ'ଣ ହେଇଛି?
ଏଇ ଯେ ବାତ୍ୟା, ବର୍ଷକୁ ଦୁଇ ତିନି ଦିନ ଲେଖା ଚାଲି ଯାଉଛନ୍ତି। ସେ ଅନୁସାରେ ଏରକ ଆଇଲାକୁ ତୋ କାକି ତାଙ୍କୁ ତ ତାଙ୍କ ସଉତୁଣୀ ବୋଲି ଭାବି ନେଉଛି। ସେ ତ ଏଇନା ଯେ ଆଉଛି ଗୁଲାବ ହେଲା, ତାକୁ ଟିକେ ଫୋନ୍ କରି କହୁଥିନି ଯେ ତୁ ଯଦି ଆଇବୁ ବାଲେଶ୍ୱର ଆଡ଼େ ଆଇବୁନି।
ଆଁ, କେନେ କିସ ହେଇଛି କି? ତାକୁ ଆସିତେ କାହିଁ ମନା କରୁଛ କି?
କିସ ଆଉ ହବ, ତୋ କାକି ତ ଏମିତିରେ ତାକୁ ସଉତୁଣୀ ବୋଲି ଭାବୁଛି। ଆଉ ସେ ଯଦି ଆଇଲା, ତୋ କାକି ଦୁଆର ମୁହଁରେ ପୁରା ଛାଞ୍ଚୁଣି ଧରି ବଇଛି। ସେ ଯଦି ଆଇବ, ତାକୁ ପୁରା ସେକି ଦେଇଯିବ।
ହଁ, ସତ ନା କ'ଣ? ଆପଣମାନେ ତ ଦେଖିଲେ କାକା କେମିତି ବାତ୍ୟା ଗୁଲାବ ସହିତ କଥା ହେଉଥିଲେ ଆଉ କାକି କେମିତି ବାତ୍ୟାକୁ ତାଙ୍କର ସଉତୁଣୀ ବୋଲି ଭାବୁଥିଲେ। ଇଏ ତ ଥିଲା ବାତ୍ୟାର କଥା, କାକା କେମିତି ବାତ୍ୟା ସହିତ କଥା ହେଉଥିଲେ। ଆସନ୍ତୁ ଦେଖିବା ଯେଉଁଦିନ ଭାରତ ବନ୍ଦ ହେଇଥିଲା ତା ବିଷୟରେ କାକା କେମିତି କଥା ହେଉଛନ୍ତି। ଆସନ୍ତୁ।
ହ୍ୟାଲୋ, ହଁ ସାର୍ ନମସ୍କାର। ହଁ, ଚିହ୍ନି ପାରିଲେ ନା? ହଁ, ଗୁଡୁ କହୁଛି। ବାସ୍ ବାସ୍, ଚିହ୍ନି ପାରିଲେ। ଆଉ ଏ ଯେ ଭାରତଟା ବନ୍ଦ ହେଇଛି, ସେଟା କେତେବେଳେ ଖୋଲିବ କି? କିସ ହେଲା, ଖୋଲିବନି କେନେ? ଚାବି ହଜିଗଲା? ଆଚ୍ଛା, ଓହୋ, ମାନେ ଭାରତକୁ ତାଲା ଲଗେଇକି ସୋନିଆ ଗାନ୍ଧୀକି ଦେଇ ଦେଇଥିଲ। ସିଏ ଅଣ୍ଟାରେ ମାରିଥିଲା ଯେ କେଠି ଗଳି ପକେଇଛି। ଆଚ୍ଛା, ସିଏ ଯଦି ବୁଢ଼ୀ ଲୋକ ଗଳି ପକେଇଛି, ତାହେଲେ ଖୋଜାଖୋଜି କରିବା କଥା, ଖୋଜୁନ। ଆଚ୍ଛା, ଖୋଜୁଛନ୍ତି? କିଏ କିଏ ଖୋଜୁଛନ୍ତି? ଆଚ୍ଛା, ସୁର ଅଜା ଆଉ ରାହୁଲ ଭାଇ। ହଉ ତାହେଲେ ଯଦି ଚାବିଟା ଖୋଜୁଛନ୍ତି, ଖୋଜିକି ଯେତେବେଳେ ମିଳିଗଲେ ମୋତେ ଟିକେ ମିସ୍ କଲ୍ ଦେଇଦେବ ଜାଣ, ମୁଁ ଟିକେ ଘରକୁ ଯିମି। ଉଫ୍, ଚାବିଟା ହଜିଦେଲେ ଏଇନା କିସ କରିମି, ଘରକୁ କେରକ ଯିମି।
ଏ କାକା, ତୁମେ କାହା ସାଙ୍ଗରେ କଥା ହେଉଥିଲ କି? କିଏ କି ଚାବି ହଜେଇ ଦେଇଛି କି? କାହା ସାଙ୍ଗରେ କଥା ହେଉଥିଲ?
କହନି କହନି, ଏ ଯେ ଭାରତଟାକୁ ତାଲା ନଗେଇକି ସୋନିଆ ଗାନ୍ଧୀକି ଚାବି ଦେଇ ଦେଇଛନ୍ତି। ସିଏ ତ ବୁଢ଼ୀ ଲୋକ, ଅଣ୍ଟାରେ ମାରିଥିଲା ଯେ କେଠି ଗଳି ପକେଇଛି। ତାକୁ ଏଇନା ସେ ରାହୁଲ ଆଉ ସେ ସୁର ଭାଇ ଖୋଜୁଛନ୍ତି। ମୁଁ ତାଙ୍କୁ କହିଛି, ସେ ଯେତେବେଳେ ଚାବିଟା ପାଇଯିବେ ମୋତେ ଗୋଟେ ମିସ୍ କଲ୍ ଦେଇ ଦେଇତେ। ସେ ଯେତେବେଳେ ମିସ୍ କଲ୍ ଦେଇଦେଲେ ମୁଁ ତ ଘରକୁ ପଳେଇବି। ଆଉ
ହଁ, ଏମିତି ବି ହୁଏ। ଆପଣମାନେ ତ ଦେଖିଲେ କାକା କେମିତି ଭାରତ ବନ୍ଦ ବିଷୟରେ କଥା ହେଉଥିଲେ ଆଉ ଘରକୁ ଯିବା ପାଇଁ ଏତେ ବ୍ୟସ୍ତ ଯେ ହୋଇଯାଉଥିଲେ, ସୋନିଆ ଗାନ୍ଧୀଙ୍କ ପାଖ ଲୋକଙ୍କୁ ଫୋନ୍ କରି କଥା ହେଉଥିଲେ ଯେ ସୋନିଆ ଗାନ୍ଧୀ କେଉଁଠି ଚାବି ହଜେଇଛନ୍ତି। ଇଏ ତ କିଛି ନଥିଲା। ମୁଁ ଯେତେବେଳେ ଘରକୁ ଯାଇଥିଲି ସେତେବେଳେ ଆମ ଗାଁରେ କରୋନା ବାହାରିଥିଲା। କାକା ସେଇ କରୋନା ବିଷୟରେ କ'ଣ କଥା ହେଉଛନ୍ତି, ଆପଣମାନେ ଟିକେ ଆସନ୍ତୁ ଦେଖିବା। ଆସନ୍ତୁ। ଏ କାକା, ଏ ତୁମେ ଏ ଖୁଣ୍ଟିରୁ ତାର ଗୁଡ଼ାକ ସବୁ ଖସିକି ଟାଣି ପକଉଛ କେନେ? କିସ ହେଇଛି କି?
ତୁ ଶୁଣିନୁ କି?
କି କଥା କି କାକା?
ଉଛୁଣକା ମାଇକରେ ଡାକି ଡାକି ଗଲା ଯେ ଗାଁକୁ କରେଣ୍ଟ ମ୍ୟାନ୍ ଆଇବେ। ତୁ ତ ଜାଣୁ, ଆମର ସବୁ ହୁକ ପକେଇକି ଲାଇନ୍ ନିଆ ହୁଏ। ଯଦି କରେଣ୍ଟ ମ୍ୟାନ୍ ଯଦି ଆସନ୍ତି, ତାହେଲେ ଫାଇନ୍ ବସିଦେବେ। ସେ ନେଇ ତାର ଟିକେ ଖୋଲୁଥିନି ଆଉ।
ହେ କାକା, ସେଟା କରେଣ୍ଟ ମ୍ୟାନ୍ ନୁହେଁ,
ତାହେଲେ ସେଇଟା କିସ?
ସେଟା ହେଉଛି କଣ୍ଟେନମେଣ୍ଟ ଜୋନ୍। କାକା, ଆମ ଗାଁରେ ଯେଉଁ କରୋନା ବାହାରିଛି ସେଇ ଯୋଗୁରୁ ଆମ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ତୁମେ କିସ କହୁଛ ସେଇଟା ହେଉଛି କରେଣ୍ଟ ମ୍ୟାନ୍ ବୋଲି?
ଏଁ, ସେଟା କଣ୍ଟେନମେଣ୍ଟ ଜୋନ୍? ଆଉ ତୁ ମୋତେ ଆଗରୁ କହିଲୁନି? ମୁଁ ଭାବିନି ଲାଇନ୍ ବାଲା ଆଇବେ, ସେ ନେଇ 30 40ଟା ତାର ନେଇ ଛିଡ଼ି ପକିନି। ସଂସ୍କାର ଘରେ ଏଇନା ବନ୍ଧା।
ହଁ, ଏମିତି ହୁଏ। ଆପଣମାନେ ଦେଖିଲେ ତ କାକା କେମିତି ଏ ଭାରତ ବନ୍ଦ, ବାତ୍ୟା, ତାପରେ ପୁଣି ଏଇ ଯେଉଁ ଆମ ଗାଁରେ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା, ତାକୁ ନେଇ ତାଙ୍କର କେତେ ବିରାଟ, କେତେ ମହାନ ଚିନ୍ତାଧାରା। ଏଇଭଳିଆ ଯଦି କାକାଙ୍କର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆଗକୁ ଆମେ ମଧ୍ୟ ଏଇଭଳିଆ ଭିଡ଼ିଓ ବନେଇବୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାନ୍ତୁ। ରହୁଛୁ, ନମସ୍କାର।